ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ ସମ୍ମାନନୀୟ। କରତାଳି ସହିତ, ହୁଳୁହୁଳି ସହିତ ସ୍ୱାଗତ କରନ୍ତୁ ଆପଣଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏ ଭଲ ପାଇବା ଗଜପତି ଜିଲ୍ଲାର, ଏ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଏଥିସହିତ ଆଜି ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ ହେବାକୁ ଯାଉଛି। ଉତ୍ସାହିତ ଆନନ୍ଦିତ ଗଜପତି ଜିଲ୍ଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ସେ ହସ ଜଣେଇ ଦେଉଛି ଆପଣଙ୍କ ଖୁସିରେ ତାଙ୍କର ଖୁସି। ସମୟ ସ୍ୱାଗତ ଅଭିଭାଷଣର ଅନୁରୋଧ କରିବି ଅଧ୍ୟକ୍ଷା, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଜପତି, ସମ୍ମାନନୀୟ ମରିୟମ ରଇତ ମହୋଦୟାଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋହର ନମସ୍କାର। ଗଜପତିବାସୀଙ୍କ ପାଇଁ ଆଜି ଖୁସିର ଦିବସ ଏବଂ ଗଜପତିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ, ଯେହେତୁ ଲକ୍ଷ୍ମୀ ବସ୍ ସେବାର ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲା ମଧ୍ୟରୁ ଗଜପତି ଜିଲ୍ଲାକୁ ସାମିଲ କରିଛନ୍ତି। ଗଜପତି ଜିଲ୍ଲାର ଭୌଗୋଳିକ ସ୍ଥିତି ଯାହାକି ପାହାଡ଼ ଏବଂ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଥିରେ ପ୍ରାୟ 60 ଭାଗ ଜନସାଧାରଣ ଆଦିବାସୀ ଅଟନ୍ତି। ଏହି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବାକୁ ଯାଉଥିବାରୁ ଜିଲ୍ଲାବାସୀ ଅତ୍ୟନ୍ତ ଖୁସି ଅଟନ୍ତି, କାରଣ ଗମନାଗମନରେ ଜିଲ୍ଲାରେ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କି ଜିଲ୍ଲାର ଆଦିବାସୀ ଲୋକମାନଙ୍କର ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆଣିପାରିବ। କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର 64 ପୁରୁଣା ବସ୍ ଷ୍ଟପ୍ର ମରାମତି ଏବଂ ଉନ୍ନତିକରଣ ହାତକୁ ନେଇଥିଲା ବେଳେ।